ଆଜି ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀ କୁସୁମୀ, ବବିଆ, ଢାମଣାହାଣ୍ଡି, ମୂର୍ତ୍ତାହାଣ୍ଡି, ଛାତରଲା ଆଦି ପଞ୍ଚାୟତ ପରିଦର୍ଶନ କରି ମରୁଡ଼ି କ୍ଷତିଗ୍ରସ୍ତଙ୍କ ସମୀକ୍ଷା କରିଥିଲେ। ଏ କମିଟି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଦର୍ଶନ କରିଥିଲେ। ବିଶେଷ କରି ଛତରଲା, ଚାନ୍ଦିଲି ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଜମି ସବୁ ପରିଦର୍ଶନ କରି ଜଳ ଅଭାବ ଏବଂ ସାର ଅଭାବରେ ଘଟିଥିବା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲେ। ବିଶେଷ କରି ସାରର କଳାବଜାରୀ ପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ଓ ବିଭିନ୍ନ ଲେମ୍ପକୁ ଦୃଢ଼ ଆରୋପ କରିଥିଲେ। ଚାଷୀଙ୍କ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ରାଜ୍ୟ ସରକାରଙ୍କୁ ଚାଷୀଙ୍କ ପାଇଁ ଦାବି ମଧ୍ୟ କରିଥିଲେ। ଯଥାଶୀଘ୍ର ଚାଷରେ ଜଳସେଚନ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା ସହିତ ଯଥାଶୀଘ୍ର ଋଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ନିକଟରେ ଦାବି ରଖିଛନ୍ତି ସାଂସଦ ବସନ୍ତ ପଣ୍ଡା। ଯଦି ତାଙ୍କ ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳରୁ ସଂସଦ ଯାଏଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦରକାର ପଡ଼ିଲେ ବିଜେପି ରାଜରାସ୍ତାରେ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଏ ବୈଠକରେ ବିଜେପି ପାର୍ଟିର ରାମେଶ୍ୱର ଜେନା, ରୂପୁ ଭତରା, ସୁନୀଲ ଦାସ, ସୁଶାନ୍ତ ପାଣିଗ୍ରାହୀ, ଦିଲୀପ ଦାସଙ୍କ ସହ ବିଜେପି ଦଳର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।